ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ବିରବିରା ପଞ୍ଚାୟତ ଅଧୀନରେ ଥିବା ବାନ୍ଦରୁପଡା ସଡକ ଅତି ଶୋଚନୀୟ। ଗ୍ରାମବାସୀଙ୍କ କହିବା ଅନୁସାରେ କଂକ୍ରିଟ ରାସ୍ତା ନଥିବାରୁ ବଡ ବଡ ଖାଲ ହୋଇପଡ଼ିଛି। ଏଠାରେ ବର୍ଷା ସମୟରେ ପାଣି ଜମିଯାଏ ଏବଂ ଲୋକମାନଙ୍କୁ ଯିବା ଆସିବାରେ ବହୁତ ଅସୁବିଧା ହୁଏ। ଏଠାରେ କିଏ ତ ବାଇକରୁ ପଡ଼ିଯାଏ, କିଏ ତ ସାଇକେଲରୁ ପଡ଼ିଯାଏ। ଲୋକମାନଙ୍କ କହିବା ଅନୁସାରେ 5-6 ବର୍ଷ ଆଗରୁ ଏକ୍ସ ସରପଞ୍ଚ ଦଳସରା ଗୁଡ଼ିଆଙ୍କୁ ମଧ୍ୟ କହିଥିଲେ। ଏକ୍ସ ସରପଞ୍ଚ କହିଥିଲେ ରାସ୍ତା ହୋଇଯିବ। ତାପରେ ସରପଞ୍ଚ ବେଦବ୍ୟାସ କିଷାନ ଏବଂ ୱାର୍ଡ ମେମ୍ବରଙ୍କୁ ମଧ୍ୟ ଗ୍ରାମବାସୀମାନେ କହିଥିଲେ। ସମସ୍ତେ କହୁଛନ୍ତି ରାସ୍ତା ହୋଇଯିବ, କିନ୍ତୁ ରାସ୍ତା କେବେ ବି ରାସ୍ତା ହେଉନାହିଁ। ବାନ୍ଦରୁପଡା ଗ୍ରାମବାସୀଙ୍କ କହିବା ଅନୁସାରେ ବିରବିରା ପଞ୍ଚାୟତର ସବୁ ଗ୍ରାମର ଗଳି କନ୍ଦି ରାସ୍ତା ଅଛି, କିନ୍ତୁ କାନ୍ଦୁରୁପଡା ଗ୍ରାମରେ କାହିଁକି ରାସ୍ତା ହେଉନାହିଁ? ଗ୍ରାମବାସୀମାନେ ଏ ମଧ୍ୟ କହୁଛନ୍ତି, ଯଦି ଆମ କଥା ବିଶ୍ୱାସ ହେଉନାହିଁ ତାହେଲେ ପ୍ରଶାସନ ଆମ ଗ୍ରାମକୁ ଥରେଟିଏ ଦେଖିବାକୁ ଆସନ୍ତୁ। ଏବଂ ଏ ମଧ୍ୟ କହିଲେ ପ୍ରଶାସନକୁ ବାରମ୍ବାର କହିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସୁନ୍ଦରଗଡ଼ରୁ ନୟନଙ୍କ ରିପୋର୍ଟ, ନୂତନ ଓଡିଶା ନ୍ୟୁଜ୍।
ତମର ନାଁଟା? ହଁ, ତମର ଗୋ?
ଗାନ୍ଧୀ କିଷାନ।
ଏ ରାସ୍ତାଟା ଯେ ଏନ୍ତା ଖରାପ ଅଛି, ସରପଞ୍ଚ କି କହିଥିଲ?
ହଁ, ଦୁଇଟା ତିନିଟା।
ତିନିଟା କୁହାଗଲାନ କନ।
ୱାର୍ଡ ମେମ୍ବର ବି ଯିଏ ଯିଏ କହିଛି।
ୱାର୍ଡ ମେମ୍ବର ବି କହିଛନ୍?
ହଁ।
ବୋଲେ ସରପଞ୍ଚ କାଁ କହେସନ୍?
ହଁ, ବନେଇଦେବି, ହଁ, ବନେଇଦେବି।
ଏ କେତେ ଦିନ ଚାଲିছে ଏଇଟା?
ସେ ସରପଞ୍ଚ ହେଲା ବେଳୁ କହୁଛି।
ବନେଇଦେବି, ବନେଇଦେବି।
ଏକ୍ସ ସରପଞ୍ଚ କେ ବି ଅନେକ ଥର ଆମେ ରିକ୍ୱେଷ୍ଟ କଲୁ, ଆଇଜ କରିଦେବି, କାଲ କରିଦେବି, ଏନ୍ତା କହି କହିକି ସେ ସରପଞ୍ଚ ପଛେ ସରିଗଲା ତାର ସମୟଟା, ସେ କରିନି ପାରିଲା। ଏବେ ଇଟାକେ ବି କହି କହିକିରି ଥୁଥା ହେଇଗଲୁନ, ଆମେ କିଛି କରିନି ପାରବା। ଖାଲି ହଁ କରିଦେମା, ହଁ କରିଦେମା ବୋଲଛନ୍। ମଝିରେ ଆମର ବହୁତ ଅସୁବିଧା ହେଇଯାଉଛି।
ଆଉ ବିରବିରା ପଞ୍ଚାୟତର ବାକି ଗାଁ ଗିରା ସବୁ କଂକ୍ରିଟ ହେଇଯାଇଛି, ଗଲି କଲିନୁ ହେଇଯାଇଛି, କିନ୍ତୁ ଆମର ବାନ୍ଦରୁପଡ଼ା ଗାଁଟା ବହୁତ 8-10 ବର୍ଷ ଆଗରୁ ହେଇଥିଲା କଂକ୍ରିଟଟା, ହେଇଥିନ ଆଉ କିଛି ହେବାର ନାହିଁ। ନା ରାସ୍ତା ହଉଛେ, ନା କଂକ୍ରିଟ ହଉଛେ, ନା କିଛି କାଣା ହେଇପାରୁଛି।
ହଁ, ବିରବିରା ଜିପିରେ ଯେତ୍କି ଅଛି ସିସି ରୋଡ଼ର ସବୁ ସରିଯାଇଛି, କିନ୍ତୁ ଆମର ବାନ୍ଦରୁପଡ଼ାଟା ଖାଲି ବାକି ଅଛି। ସେଟା ମାନେ କେନ୍ତା କରାଯିବା, କାଣା କରାଯିବା, ସେଟା ଆପଣ ଚିନ୍ତା କରିକିରି ଆମର ରାସ୍ତାଟା ହଉ।
ଆଉ ଆମର ପାଣି ପଞ୍ଚାୟତଟା ବି ଅଧା ଦୂର ଆସିକିରି ବନ୍ଦ ହେଇଯାଇଛି।
ଏଟା ବି କମ୍ପ୍ଲିଟ୍
ହେଇଗଲାନ, 5 ବର୍ଷ ଯୋଜନା ଚାଲିଛି, କିନ୍ତୁ କାମ କିଛି ସପ୍ଲାଏ ପାଣି ଆଜ ଯାକ କମ୍ପ୍ଲିଟ୍ ନାଇଁ ହୁଏ।